ଛଅଟା ଇଣ୍ଡିକେଟର ଭିତରେ ଆମର ଗଜପତି ଜିଲ୍ଲା ଚାରିଟା ଇଣ୍ଡିକେଟରରେ
ଅଭିଯାନ ମାନ୍ୟବର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏ ଦେଶର।
ବିଦ୍ୟୁତ ପ୍ରଭା ଛିଞ୍ଚଣି।
ମାନ୍ୟବର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏ ଦେଶର ଯୋଉ ଆକାଂକ୍ଷୀ ଜିଲ୍ଲାମାନଙ୍କ ଭିତରେ ଯୋଉ ପ୍ରତିଯୋଗିତା ଆରମ୍ଭ କରିଛନ୍ତି, ବିକାଶର ପ୍ରତିଯୋଗିତା, ସେ ବିକାଶର ପ୍ରତିଯୋଗିତାରେ ନିଜର ସ୍ଥିତି ଜାହିର କରିବାରେ ଗଜପତି ଜିଲ୍ଲା ଯୋଉ ଭୂମିକା ତିଆରି କରିଛି, ଆଜି ସେଇଥିପାଇଁ ଏ ସଂପୂର୍ଣ୍ଣତା ଅଭିଯାନ ସମ୍ମାନ ସମାରୋହ ଆଜି ହେଇଥିଲା, ଯୋଉଥିରେ କି ରାଜ୍ୟ ସ୍ତରରେ ସମ୍ମାନିତ ହେବା ପରେ ସର୍ବଭାରତୀୟ ସ୍ତରର ଯୋଉ ସମ୍ମାନକୁ ଏଠି ଆସିକି ସ୍ଥାନୀୟ ସ୍ତରରେ ସମସ୍ତ ଯୋଉ ସରକାରୀ ଅଧିକାରୀଙ୍କ ପାଖରେ ଏବଂ ଏଠାର ଗଣ୍ୟମାନ୍ୟ ଲୋକମାନଙ୍କ ସାମ୍ନାରେ ସେମାନଙ୍କୁ ସମ୍ମାନିତ କରିବାର ଯୋଉ ପ୍ରକ୍ରିୟା, ସେ ଦୃଷ୍ଟିକୋଣରୁ ଇଏ ହେଇଥିଲା। ଏବଂ ଏଥିରେ ନିଶ୍ଚିତ ଭାବରେ ମୋ ତରଫରୁ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି, ଜିଲ୍ଲାକୁ ବି ଅଭିନନ୍ଦନ ଜଣାଉଛି। ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରିକି ବିଭିନ୍ନ ସ୍ତରରେ ସଫଳତାର ସହିତ କାର୍ଯ୍ୟ କରିଥିବା, ଆଜି ସମ୍ମାନିତ ହେଇଥିବା ଅଧିକାରୀମାନଙ୍କୁ ମୋର ଅଭିନନ୍ଦନ ଜଣାଉଛି।